ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳଟି ଆରମ୍ଭ ହେଇଗଲା। ସୂର୍ଯ୍ୟ ଦେବତା ଆସିଲେଣି ହେରି। ସମୟ ଏବେ ହେବ 6ଟା 5-10।
ସେଇ ଛୋଟ ନେବିନି।
ବାବୁ, ଏପଟେ ଆ।
ଏଇଟା, ଏଇଟା, ଏଇଟା।
ଏପଟେ ଆ।
ତ ଏଇଠି ଆଇଁଷ ଟିକେ ନେଇ ଆସିଥିଲି। ଆଇଁଷରେ ଆଣିଥିଲି ମାଛ ଆଣିଥିଲି, ଜିନୁ ପଖାଳ ଖାଇବ ବୋଲିକିରି। ଆଉ ମୁଁ ନେଇ ଆସିଥିଲି ଚିକେନ୍, କାହିଁକିନା ଗୋଟେ ସପ୍ତାହ ହେଲେ ହିଁ ଆଇଁଷ ଘରେ ହେଇନଥିଲା। ଆଉ ପିଲାମାନଙ୍କର ଟିକେ ମନ ଇଏ, କାହିଁକିନା ଚିକେନ୍ ଟିକେ, ଚିକେନ୍ଟା ତ ସବୁ ଛୁଆମାନେ ଭଲ ପାଆନ୍ତି। ତ ଏଇଠି ମାଛ ଭଜା ହେଇକିରି ପଖାଳ ଖାଇ ଦେଇଥିଲା ଜିନୁ। ତାପରେ ମୁଁ ଏଇଠି ଚିକେନ୍ କଷାଟା ମୁଁ ବସାଇ ଦେଇଛି। ଆଉ ଇଏ ଚିକେନ୍ ଆଜି କଷା କରିବି, ବେଶୀ ଝୋଳ ରଖିବିନି। ଆଜି କଷା ହେବ, ପିଲାମାନେ ଖାଇବେ। ତ ସମୟ ହେଇଗଲାଣି ଆସି ଏଇ 12:30 ପାଖାପାଖି। ଆଉ ମୋର ଏବେ ରୋଷେଇ ଚାଲିଛି। ରୋଷେଇ ସରିଲେ ଫେରେ ଯିବି ଆଦିକି ଆଣି ଆସିବି। ଆଉ କାଲି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, ଦେଇନି କିଛି ଭିଡ଼ିଓ। ତ ଏଇଠି ଆମର ଚିକେନ୍ କଷା ମୋର ହେଇଗଲା ରେଡ଼ି। ଏବେ ଆଳୁଟା ଖାଲି ଟିକେ ସିଝିବାର ଅଛି। ଆଳୁ ସିଝିଗଲେ ମୋର ଏବେ ହେଇଯିବ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସାଙ୍ଗମାନେ। ତ ଚାଲନ୍ତୁ, ଏବେ ମୋର ହେଇଗଲାଣି ଆସି ତରକାରୀଟା ଆସି ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ କିଛି ହେବ। ତାପରେ ହେଇଯାଇଥିଲା ଯେତେବେଳେ ଟିକେ ଆଣିଥିଲି ଟେଷ୍ଟ କରିବା ପାଇଁ ଜିନୁ ମୁଁ। ଆଉ ଜିନୁ ତାର ସେ ସେଇଠୁ କହିଲା, "ମାମା, କେମିତି ହେଉଛି ଦେଖ, କେମିତି ଲାଗୁଛି?" ମୁଁ କହିଲି, "ଭଲ ହେଇଛି, ତୁ ନିଜେ ଖା, ତାପରେ କହିବୁ।" ସେ ଟିକେ ଖାଇଲା, ମୁଁ ଟିକେ ଖାଇଲି। ତାପରେ ମୁଁ ପଳେଇଲି ଆଦିକି ଆଣିବା ପାଇଁ। ତାକୁ ଆଣିକିରି ଆସିଲେ ଖାଇବା ପିଇବା ଆରମ୍ଭ ହେବ। ହେଇଯାଇଥିଲା ଆସି 1:20। ଏବେ ଯାଉଛି ତାକୁ ନେଇକିରି ଆସିଲି। ଏଇଠି ମସଲା ଗୁଣ୍ଡ ମୁଁ ପକାଇ ନଥିଲି, ଏବେ ଟିକେ ମସଲା ପକାଇବା, ଧନିଆ ପାଉଡ଼ର, ଡାଲିଟା ଗରମ କଲି ଆଉ ଥରେ। ତାପରେ ଭାତଟା ବଢ଼ା ହେଲା, ଆଦି ଖାଇବ। ତାପରେ ଆମେ ବି ବସିକିରି ସେଇଠି ସମସ୍ତେ ଖାଇବୁ। ତ ଖାଇସାରିଲେ ଆସିକିରି ଟିକେ ଟିକେ ଖରା ହେଲାଣି ବାହାରକୁ, କିନ୍ତୁ ଘର ଭିତରେ କିଛି ଲାଗୁନି, କିନ୍ତୁ ବାହାରକୁ ଟିକେ ଟିକେ ଖରା ଲାଗୁଛି, ଝାଳ ବି ଟିକେ ଟିକେ ବୋହୁଛି, କିନ୍ତୁ ଘର ଭିତରେ କିଛି ଲାଗୁନି, ଥଣ୍ଡା ଲାଗୁଛି ଘର ଭିତରେ। ତ ଏମିତି ହେଲେ ବି ରାତିରେ କହିବାକୁ ଗଲେ ଆମେ ଘୋଡ଼ି ହେଇକିରି ଶୋଉଛୁ। ଫ୍ୟାନ୍ଟା ଲାଗୁଛି, କିନ୍ତୁ ଘୋଡ଼ି ହେଇକିରି ଶୋଉଛୁ। ତ ଏଇଠି ରୁଟି ଥିଲା, ଆଉ ଜିନୁ ତାର ଖାଇଦେଲା ରୁଟି। ରୁଟି ହେଲେ ତାର ବହୁତ ଭଲ। ମୁଁ କହିଲି, "ମୁଁ ଖାଇବି।" "ନାଇଁ ମାମା, ମୁଁ ଖାଇବି।" ମୁଁ କହିଲି, "ହଉ, ଠିକ୍ ଅଛି।" ସେ ତାର ଖାଇଲା। ତ ଏଇଠି ଆମର ଖାଇବା ପିଇବା ଚାଲିଛି। ଆଉ କିଛି ଆଜି କରିନଥିଲି, କେବଳ ଚିକେନଟା କରିଥିଲି। ତାପରେ ହେଉଛି ଡାଲି ଭାତଟା। ଡାଲି ତ ଆମର ନୁହଁ, ଆଦି ଖାଇବ। ରଖୁଛି ସାଙ୍ଗମାନେ, ନେକ୍ସଟ ଗୋଟେ ଦେଖା ହେବି, କଥା ହେବି।